Good morning, welcome back to my channel. କାଲିର ଆହୁରି ଦୀପାବଳିର ଥକାନ ଯାଇନି। ଓ ମୁଁ ତ କାଲି ଲକ୍ଷ୍ମୀ ପୂଜା କରିନଥିଲି, କାହିଁକିନା ମୋର ହାର ଆସିନଥିଲା। ତାପରେ ମୁଁ କାଲି ଥକିଗଲି, ବହୁତ ଥକିଗଲି, ତ ସେଥିପାଇଁ ମୁଁ କଲିନି, କାହିଁକିନା ମୋର 6:30 ବେଳେ ସିଲେଇ ସରିଲା। ତାପରେ ଫିରି କାକରା ବଡ଼ା ଇଏ ପୂଜାପୂଜି, ତ ଫିରି ପୁରା ବୋର୍ ଲାଗିଲା। ମୁଁ କହିଲି ଆଉ ଜାଣିନି, ତ ଫିର୍ 2 ଦିନ ତ ଥିଲା, ତ ସେଥିପାଇଁ ହେଲି। ତ ଆଜି ପରେ କରିବା ଲକ୍ଷ୍ମୀ ପୂଜା। ତ ଫିର୍ ମୁଁ କଲ୍ କଲି। କଲ୍ କଲା ପରେ ସେ କାଲି ଦେବି ବୋଲି କହିଥିଲେ ମୋତେ ନେକଲେସ୍। ଫିର୍ କହିଲେ କି ହଁ, କାଲି ଭୁଲିଗଲି। ସେମାନେ ବି ବେପାରିଆ ଲୋକ, କେତେ ବେପାର ଥାଉଛି। ତ ସେ କହିଲେ ହଉ ଠିକ୍ ଅଛି, ପଠେଇ ଦେଇ। ତ କେତେ ସୁନ୍ଦର ବକ୍ସରେ ଦେଖନ୍ତୁ ଦେଇଛନ୍ତି। ମୋତେ ବକ୍ସଟି ବଡ଼ ସୁନ୍ଦର ଲାଗିଲା, ତ ଆଣିଦେଲେ। 10 ମିନିଟ୍ରେ ହିଁ ଆଣିଦେଲେ। ବୋଇଲେ କି ସରି, ଇଏ ହେଇଗଲା ବୋଲି। ତ ବାସ୍। ତ ଯିବା, ଏଇଟା ପଛେ ପୂଜା କରିବା, ମତଲବ ଲକ୍ଷ୍ମୀ ପୂଜା ଯେତେବେଳେ କରିବା ନା, ସେତେବେଳେ ପୂଜା କରିବା। ଆଉ ବାକି ଆଜି ବି ସେମାନଙ୍କର ମରାଠୀ ଲୋକମାନେ ଦିୱାଲି ଆଜି ବନାଉଛନ୍ତି, ଆଉ ଯିଏ ଯିଏ ମାନେ ଓଡ଼ିଆରେ ବି ଆମର କେତେ ଜଣ ବନାଉଛନ୍ତି। ତ ବହୁତ ସାରା ଛୋଟ ମୋଟ କାଲି ଯେତିକି ବ୍ଲାଉଜ୍ ବଗେରା ସବୁ କରିଦେଲି, ଆହୁରି ଛୋଟ ମୋଟ କାମ ଅଛି। କିଏ ମହାପ୍ରଭୁ ପାଇଁ କପଡ଼ା ସିଲାଇବାକୁ ଦେଇଛନ୍ତି, କିଏ ବେଡ଼ସିଟ୍ ଯାହା ବିଡ଼ିଂ କରିବାକୁ ଦେଇଛନ୍ତି, ସେଗୁଡ଼ା ସବୁ। ତ ଏବେ ଯିବି, ଗୋଟେ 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 କାମ କରିଦେବି। ଆହୁରି ଜଣଙ୍କର ଗୋଟେ ଶାଢ଼ୀ ଆଉ ବ୍ଲାଉଜ୍ ସିଲେଇବାକୁ ଅଛି, ମୋର ମନେ ହିଁ ନଥିଲା। ଆଉ ଯେଉଁ କାଲିର ଭିଡ଼ିଓରେ ମୁଁ ବତେଇଥିଲି ନା, ଗୋଟେ ଗାଉନଟେ ରହିଯାଇଥିଲା, ଦେଖନ୍ତୁ କାଲିର ଭିଡ଼ିଓରେ ମୁଁ ପକେଇଛି। ଆଜି ସକାଳୁ ସକାଳୁ ସେ ପଳେଇଲେଣି, ତ ମୁଁ ଆଲାର୍ମ ଦେଇଥିଲି 6ଟାରୁ ଉଠିକିରି ତାଙ୍କର ସିଲେଇକିରି ଦେଇଦେଲିଣି। ଡବଲ୍ ସିଲେଇ ଡ୍ରେସ୍ ଚାରିଟା ଆଉ ଗାଉନଟା ପୁରା, ତ ସେଇଟା କରିକି ଦେଲି। ତ ପୁରା ମୋତେ ନିଦ ହିଁ କମ୍ପ୍ଲିଟ୍ ହେଉନି। ତ ଏବେ ଯିବା, ଚାଲନ୍ତୁ, ଗୋଟେ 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 କାମ କରିଦେବା, ଫିର ଶାମକୁ ଲକ୍ଷ୍ମୀ ପୂଜା କରିବା। ଆଜ ଦେଖନ୍ତୁ କାମ ଷ୍ଟାର୍ଟ ହେଇଗଲାଣି। କାଲିର ଯାହା ଯାହା ବଳକି ଥିଲା, ଏଇଟା ବଳକା କପଡ଼ାଟା ସେ ଦେଇଥିଲେ ଏମିତି ବନେଇବା ପାଇଁ ହେଲି। ଆଜି ମତଲବ ଲକ୍ଷ୍ମୀ ପୂଜା, ତ ତାଙ୍କର କିଛି ନୂଆରେ କରୁଛନ୍ତି। ତ ସେ ଭେଲଭେଟ୍ କପଡ଼ା ଆଣିକିରି ଆଠୁ ମୋତେ ଦେଖନ୍ତୁ ଚଉଡ଼ାଇ ଆଉ ଲମ୍ବାଇରେ ଟିକେ ଟିକେ ମୋତେ ମାପ ଦେଇ ଦେଇଥିଲେ। ତ ବାସ୍ ଦେଖନ୍ତୁ, ଏତିକିର ସେ କହିଥିଲେ ଇଏ ଆଉ ଟିକେ ଚଉଡ଼ା, ଏପଟ ଟିକେ ଚଉଡ଼ାଇ। ତ ବାସ୍ ମୋର ଏଇ ଲେସ୍ ଥିଲା, ଲଗେଇଦେଲି। ଏଇଟା ଲକ୍ଷ୍ମୀ ପୂଜାର ଇଏ କରିଏ, ଠିକ୍ ଅଛି। ଏମିତି ନା ସିଲେଇ ଦେଲେ ମଜବୁତ। ଦେଖନ୍ତୁ, ଏଇଟା ନା ମଜବୁତରେ ସିଲ ହେଉନି, ଦେଖିପାରୁଛନ୍ତି? ଫୋଲ୍ଡ ଆକା ହେଇନି। ଏଇଟା ମୁଁ ନା ଭିତର ତାର ଫୋଲ୍ଡ କରି ଲେସ୍ ଲଗେଇଦେଲି, ପୁରା ଫିନିସିଂ ବି। ତ ସବୁ ଦେଖିବାର ଅଛି। ଆମେ ଫ୍ରିରେ ମତଲବ ମାର୍କେଟରେ କମ୍ରେ ଦେଲେ ଆମେ ଧରି ପଳେଇ ଯାଉଛେ, କମ୍ ରେଟ୍ରେ ବଢ଼ିଆ ମିଳିଲା, ଲେକିନ୍ ସିଲେଇଲେ ନା ଲାଷ୍ଟିଂ ଦେଉଛି। ତ ଏତିକି ତାଙ୍କର ବଳକା କପଡ଼ା ଅଛି। ଝିଅ ନାଇଁ ଦେଇ 1002ରେ ଦେଇଦଉ ଆଣ୍ଟିକି। ଯା, ଆଣ୍ଟି ମାଗିଲାଣି ତାଙ୍କୁ 1002 ଉପରେ। ଯା ନେଲମା, ଦେଇଦଉ, ଏଇ ନେ ଦେଇଦଉ। ତାପରେ ଦେଖନ୍ତୁ, ସେ ଦେଇଥିଲେ ମୋତେ ଗୁଡ଼ାକ କଭର୍ ଯାହା ସୋଫାର ସବୁ ପିକୋ କରିବା ପାଇଁ। ଏ ଯାହା ଦେଖନ୍ତୁ, ପିକୋ କରିବାର ବାହାରି ପଡ଼ୁଛି ଯେ, ଲେକିନ୍ କାଲି ଟାଇମ୍ ହେଲାନି, ତ ମୁଁ ବିଲକୁଲ ବି କରିନି। ତ ସେ କହିଲେ ଆଜି ଦେଇଦିଅ, କାହିଁକିନା ଆଜି ସେମାନେ ସବୁ। ଦେଖନ୍ତୁ, ଏ ବେଡ଼ସିଟ୍ ଯାକୁ ପିକୋ କରିବାର ଅଛି, ସବୁ ଯାକ ପିକୋ କରିବା, ସାଇଡ଼୍ ଯାକ ଏତିକି କମ୍ପ୍ଲିଟ୍ କରିବା। ଏବେ ଗୋଲ୍ଡେନ୍ ଧାଗା ବି ପକେଇଦେବି। ଗୋଲ୍ଡେନ୍ ଅଫ୍ ହ୍ୱାଇଟ୍ ଅଛି, ଲେକିନ୍ ଗୋଲ୍ଡେନ୍ ବି ପକେଇ ନେବି। ଫିରି ପିକୋ ମେସିନ୍ରେ ସିଲେଇ ଷ୍ଟାର୍ଟ କରିବା। ଏବେ ଆମର କାମ ଷ୍ଟାର୍ଟ ହେଇଗଲା। ଏ ବିଡ଼ିଂଟା ନା ପେଡ଼େଲ ମାରିବାକୁ ପଡ଼ୁଛି, ତ ଟିକେ ବୋର୍ ଲାଗୁଛି, ଇଚ୍ଛା ହେଉନି କରିବାକୁ। ମୁଁ ତାଙ୍କୁ କହିଲି ପୁରା ଶାଢ଼ୀର ପୁରା ସେ ବିଡ଼ିଂ ହେବନି, କାହିଁକି ନା ଏଇଟା ପୁରା ନା ଖୋଲା ଅଛି, ମୋ ସରି ମୋଟା ଅଛି। ତ ଶାଢ଼ୀ କିଣି ପତଳା ଥାଉଛି, ତ ପୁରା ସେ ଭିତରେ ଇଏ ହେଇକିରି ହେଇଯାଉଛି, ତ ଖାଲି ମାତ୍ର ଧାଗା ବାହାରିବନି। ଗୋଟେ ଥର ହେଇଗଲେ ନା ଧାଗା ବାହାରିବନି, ଦେଖିପାରୁଛନ୍ତି? ଆଉ ଟିକେ ଟିକେ କରିଦେଇ ତ ପୁରା ସେଟ୍ ହେଇକି ରହିଯିବ। ଏବେ ବର୍ତ୍ତମାନ ଏ ଦୁଇଟା ଶାଢ଼ୀ ପିକୋ କରିବା। ଏଇଟାରେ ବ୍ଲାଉଜ୍ ପିସ୍ କାଢ଼ିବାକୁ ପଡ଼ିବ, ଆଉ ଏଇଟାରେ କାଲି କାଢ଼ିକି ଦେଇ ଦେଇଥିଲି, ତ କଟିଂ ହେଇଯାଇଛି, ବାସ୍ ଏଇଟାରେ ହିଁ କାଢ଼ିକି ଦେବାକୁ ପଡ଼ିବ। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି, ତ ଦୁଇଟି ଯାକ ପିକୋ ଫଲ୍ କରିଦେବା। ଏଇଟା ତ ଫୋଲ୍ଡ ହେଇକିରି ଅଛି, କଢ଼ା ହେଇନି। ଆଉ ଏଇଟାକୁ ଏକା ଟିକେ ଇଏ କରିବା, ଦୁଇଟି ଯାକ କଟିଂ କରିଦେବି, ପିକୋ କରିଦେବି। ତାପରେ ଟିକେ ଡ୍ରେସ୍ ତାଙ୍କର ମାରିବାକୁ ଅଛି। ତ ହେଇଗଲା ପରେ ହେଇଗଲା, ଥକିଗଲେଣି, ଆଉ ଆଜି କିଛି କରିବିନି, ମନ ହିଁ ହେଉନି।
ଏଠି ଦେଖନ୍ତୁ, ଶାଢ଼ୀର ପିକୋ ଫଲ୍ କରିଦେଲି। ଏ ଶାଢ଼ୀଟା ପିକୋ ଫଲ୍ ଥିଲା ଆଉ ତଳର ଶାଢ଼ୀଟା ଖାଲି ପିକୋ କରିବାକୁ ଥିଲା। ସେ ଯେତେବେଳେ ନେବାକୁ ଆସିଲେ ତ କହିଲେ, ଏଇଟା ଖାଲି ପିକୋ ହିଁ କରିଦିଅ, ଫଲ୍ ଲଗେଇବେନି। ତ ସେଥିପାଇଁ ପିକୋ ବି କରିଦେଲି। ଆଉ ବାକି ଏଇଟା ଦେଖନ୍ତୁ, ଫିରି ଉପର ଜଣେ ଦେଇଛନ୍ତି ଡବଲ୍ ସିଲେଇ ସବୁ କରିବାକୁ, ଫିଟିଙ୍ଗ କରିବାକୁ। ତ ଏଇଟା କୁର୍ତ୍ତା ଆଉ ପ୍ଲାଜୋ କରିଦେଲି ଫିଟିଙ୍ଗ, ଲେକିନ୍ ଦୁଇ ତିନିଟା ଟପ୍ ଦେଇଛନ୍ତି, ତ ସେଇଟା ସ୍ଲିଭ୍ସ ଲଗେଇବାକୁ ନାହିଁ ମୋତେ ମନେ ହେଲାନି, କାହିଁକିନା ଏତି ଯା ଘାଇ ଘାଇରେ ତ ସେମ୍ ସେମ୍। ଦେଖନ୍ତୁ, ଏ ଦୁଇଟା ଟପ୍ ଦେଇଛନ୍ତି। ତ ସେଥିପାଇଁ ମୁଁ ପ୍ରିୟାକୁ କହିଲି, ଯାଇକିରି ପଚାରିଦେ ଗୋଟେ ଥର, ସ୍ଲିଭ୍ସ ଲଗେଇକିରି ଫିଟିଙ୍ଗ କରିବାକୁ ନା କ'ଣ। ଆହୁରି ଏ ଡ୍ରେସ୍ଟା ବି ଫିଟିଙ୍ଗ କଲି।
504।
504 है।
ये 1504।
और हाँ, इसमें से भर्ती करके ले।
ये 1504 का।
हाँ। ये वाला 1504 का।
पहले ऊपर जाते हैं।
हाँ।
पहले नीचे जाते।
और वो हाथ लगाने ଗଲୁ। ଆଜି ଖରାପ କରିବୁନି, ଦିଦି କାଢୁଛି ରଙ୍ଗୋଲି। କାଲି ତ ପୁରା ମିଟେଇ ଦେଲା ଯେ ଗୋଟେ ଭିଡ଼ିଓ ହେଲେ କାଢ଼ା ହେଇନି, ମିଟେଇ ଦେଲା। ତ ବର୍ତ୍ତମାନ ସବୁ ସିଲେଇ ସରିଗଲା, ଖାଲି ନିଦ ହିଁ ଆସୁଛି, ଆଖି ପୁରା ବନ୍ଦ ହେଇଯାଉଛି, ଶୋଇବାକୁ ମିଳୁନି। ତ ଫେରେ ଇଏ କରିବା, ଯିବା ଲକ୍ଷ୍ମୀ ପୂଜା ଏବେ କରିବା, ତାପରେ ଯାଇକିରି ରେଡ଼ି ହେବେ, ପିଲାମାନେ ବି ରେଡ଼ି ହେବେ। କାଲି ପ୍ରିୟା ବନେଇନି ଦିୱାଲି, ମତଲବ ଘାଗରା ପିନ୍ଧିନି, ସେ ଆଜି ଘାଗରା ପିନ୍ଧିବ। ତ ବାସ୍, ତ ଏବେ ଚାଲନ୍ତୁ ଯିବା, ପୂଜା ପୂଜା କରିବା, ତାପରେ ଦେଖିବା। ବର୍ତ୍ତମାନ ରେଡ଼ି ହେଇଗଲୁ, ତ ଏବେ ଯିବା ପୂଜା ଷ୍ଟାର୍ଟ କରିବା। ପ୍ରିୟା ସିଆଡ଼େ ରଙ୍ଗୋଲି ଦେଇଦେଲାଣି, ଆଉ ସିଏ ବି ପିନ୍ଧିବ ଲେହେଙ୍ଗା। ତ ଆଉ ଗଲୁ। ଏଠି ଆମର ଦେଖନ୍ତୁ, ଲକ୍ଷ୍ମୀ ପୂଜା ହେଇଗଲା। ଆକ୍ଚୁଆଲି ମୋତେ ଟିକେ ବାହାରେ ଯିବାକୁ ଅଛି, ତ ସେଥିପାଇଁ ଆଉ ମୁଁ ବିଲକୁଲ ବି ଭିଡ଼ିଓ ବଗେରା ବନେଇନି, ଫଟାଫଟ କରିନେଲି, କାହିଁକିନା ମୋତେ ଟିକେ ବାହାରେ ଯିବାକୁ ଜରୁରୀ ଅଛି। ତ ଫେରି ସେଇଠୁ ଆସିଲା ବେଳକୁ ଲେଟ୍ ହେଇଯିବ ଆଉ ମୁହୂର୍ତ୍ତ ବି ପଳେଇବ। ତ ସେଥିପାଇଁ ତୁରନ୍ତ ମୁଁ ପୂଜା କରିନେଲି। ଆଉ ଏବେ ଯାଇକିରି ଟିକେ ଆସିବି, ଆସି ସାରିଲା ପରେ ଜଣଙ୍କର ପୂଜାକୁ ଯିବାକୁ ଅଛି। ସେଇଠୁ ଆସି ସାରିଲା ପରେ ହିଁ ମୁଁ ବାକି ରିଲ୍ସ ବଗେରା, ଭିଡ଼ିଓ ବଗେରା ବନେଇବି। ଆଉ ପ୍ରିୟା ତ ରଙ୍ଗୋଲି ବନେଇ ଦେଇଛି, ଆଉ ସେ ଦୀପ ବଗେରା ବି ମୁଁ ଆସିଲା ବେଳୁ ନା ଦେଇ ଦେଇଛି। ତ ସେଥିପାଇଁ ହେଲେ ମୁଁ ତାକୁ ସବୁ କହିଥିବି ନା, ସେ କରିଦେଇଥାଉଛି। ଆଉ ବାକି ଏଇଠି ଦେଖନ୍ତୁ, ମନ୍ଦିରରେ ବି ପୂଜା ହେଇଯାଇଛି, ମନ୍ଦିରରେ ମିଠା ଟିକେ କରିନେଇଛି। ଆଉ ପୂଜା ସରିଲା, ବାସ୍ ଯିବା ଏବେ ଟିକେ ରିଲ୍ସ କାଢ଼ିବି। ମୁଁ କିଛି ବି କାଢ଼ିନି, ଦୁଇ ତିନିଟା ରିଲ୍ସ କାଢ଼ିଦେବି, ଫଟୋ ଟିକେ କାଢ଼ିଦେବି। ଟାଇମ୍ ହେଉନି, 2 ଦିନ ଯାକ ପୁରା ବିଜି ବିଜି, ଇଆଡ଼େ ସିଆଡ଼େ ବୋଲେ ସନ୍ଧ୍ୟାବେଳେ ଟିକେ ପଳେଇଲି, ତ ସେଥିପାଇଁ ହେଲି। ତ ଚାଲନ୍ତୁ ଯିବା, ରିଲ୍ସ କାଢ଼ିବା, ହାର ବି ପିନ୍ଧିବା। ହଜବେଣ୍ଡ ଗିଫ୍ଟ କରିଛନ୍ତି, ତ ସବୁବେଳେ ଫୋନ୍ କଲେ ପଚାରୁଛନ୍ତି, ଲଗେଇଲ କି, ଲଗେଇଲ କି? ତ ଲଗେଇବ କି ଆଉ। क्या?
କହୁନୁ ହ୍ୟାପି ଦିୱାଲି।
ବାବୁ କରେ ହ୍ୟାପି ଦିୱାଲି।
Happy Diwali.
ହଁ, ଫଟୋ। Happy Diwali.
Happy Diwali.
ଦେଖ ଇଆଡ଼େ। ବର୍ତ୍ତମାନ ପୂଜା ସରିଗଲା, ତ ହାରଟା ଆଜି ପିନ୍ଧିବା। ଆଗେ ମୁଁ ସବୁ ଦିୱାଲିରେ କିଛି ନା କିଛି ଗୋଲ୍ଡ ଆଣୁଥିଲି, ଏବେ ଆଉ ଗୋଲ୍ଡ ଆଣିଲିନି, ଇଣ୍ଟରେଷ୍ଟ ଆଉ ହେଲାନି। ମଝିରେ ଯେତେବେଳେ ବଢ଼ିଲାନି ନା, କେତେ 25,000 ଥିଲା, ସେତେବେଳେ ଟାଇମ୍ରେ ବିଲକୁଲ ବି ବଢ଼ିଲାନି। ମୁଁ ଭାବିଲି ବଢ଼ୁନି ତ ଆଉ ଆଣିବାନି ହେଲି। ଦେଖିଲା ବେଳକୁ ଏବେ ଏତେ ଜଲ୍ଦି ଜଲ୍ଦି ବଢ଼ି ବଢ଼ି ପଳେଇଲା ଯେ କହିବ ନାହିଁ। ଏଇଟା ମୁଁ ଯେବେ ଅର୍ଡ଼ର ଦେଇଥିଲି, ମୁଁ 61ରେ ଅର୍ଡ଼ର ଦେଇଥିଲି। ଏଇଟା 18 ଗ୍ରାମର ଥିଲା। ମୋତେ ସେତେବେଳକୁ 1,22,000, ତ ମୁଁ 2,000 ଟଙ୍କା କଟ୍ କରିଥିଲି, ଡିସକାଉଣ୍ଟ କର। ସେତେବେଳେ ବହୁତ ସୁନା ବନା ହେଇଥିଲା, ତ ବହୁତ ମୁସ୍କିଲରେ ସେ କଟ୍ କରିଥିଲେ ଆଉ ଲକ୍ଷେ କୋଡ଼ିଏରେ ମୋତେ ପଡ଼ିଥିଲା। ଏବେ ସୁନା ଆଜିର ରେଟ୍ ଅଛି 80,400। ତ ମତଲବ ନେବାରେ ନଥିଲା। ଆକ୍ଚୁଆଲି ଗାୟତ୍ରୀ ପାଇଁ ବନେଇଲା ବେଳେ ମୋତେ ଟିକେ ପସନ୍ଦ ଆଇଲା, ତ ମୁଁ କହିଲି, ତ ତାଙ୍କେ କହିଲେ, ଠିକ୍ ଅଛି, ବନେଇବାକୁ ଯଦି ଅଛି ବନେଇ ଦିଅ, କୋଉଟାରେ ମନା କରନ୍ତିନି, ସେଥିପାଇଁ ହେଲି। ଆଉ ସୋଚିଥିଲି ଦଶହରାକୁ ମିଳିବ ବୋଲି, ତାପରେ ଧନତେରସ, ଲେକିନ୍ ବିଜି ନା ଏବେ ଦିୱାଲି ଟାଇମ୍ରେ ନା ବହୁତ କଷ୍ଟମର ଆସୁଛନ୍ତି, ସେଥିପାଇଁ ବିଜି। ହେଲା ବରାବର। କେମିତି ଦେଖାଯାଉଛି? ଭଲ ଦଉଛି କିଲୋ ପ୍ରିୟା?
ହଁ।
ବାସ୍, ବହୁତ ଟାଇମ୍ ହେଇଗଲାଣି, ଯିବା ଏବେ ଆରାମ କରିବା। ହଁ, କେତେବେଳେ ଭୋଜି ଭାତରେ ଗଲେ ଲଗେଇବା। ନାନ ଅଛି, ନାନଟା ତ ମୁଁ ବାର ବାର ଲଗେଇ ପାରୁନି, ତାକୁ ସ୍କ୍ରୁ କରିବାକୁ ପଡ଼ୁଛି, ସେଟାକୁ କିଏ ଲଗେଇଲେ ଦରକାର। ଆଉ ବାକି ନର୍ମାଲ ହାର ମାନେ ଅଛି। ଆଉ ଏବେ ମୁଁ ଜାଦା ସୁନା ଲଗାଉନି, କାହିଁକିନା ଦେଖନ୍ତୁ ଆଜିକାଲି ବହୁତ କିଛି ହେଉଛି, ତ ସେଥିପାଇଁ ମୁଁ ଗୋଲୁ ତ ଜୁତା ପିନ୍ଧାରେ ଭିଡ଼ିଓ କାଟ ଦେଇ। क्या ହେଲା? ପାଣି ନ ପିଇଛୁ, ପାଣି ପିଇ।
Finally, mummy. ये हाथ जल गया। अरे, उसको आगे लाओ। वो रंगोली बना। ଏଇଟା ତୋତେ ହେଲା ପାରିଲାନି, ସେଥିପାଇଁ ଜଗ।
ଏ ଝିଅ।
ଆଚ୍ଛା।
ଦୀପ ଥୋଇଆ ବନ୍ଦ କର। ଆରେ ବାବୁ, ଆରେ ବାଣ ଫୁଟିବ ନା।
ପାଇନି।
ହଁ।
ଏ ବୋପେ।
ଆଣେ ଆଣେ, ଫଟକା ଆଣେ ରେ। Slow slow.
Slow slow.
ବର୍ତ୍ତମାନ ପୂଜା ବଗେରା ସବୁ ସରିଗଲା। ବାସ୍ ତିନି ଚାରିଟା ହିଁ ରିଲ୍ସ କଲି, ଜାଦା କଲିନି। ଥକି ଯାଇଛି ପୁରା, ମୋତେ ବିଲକୁଲ ବି ଇଣ୍ଟରେଷ୍ଟ ହିଁ ନାହିଁ। ତେବେ ଯିବା, ସବୁ ମେକଅପ୍ ବଗେରା କାଢ଼ିଦେବା। ମେକଅପ୍ ହେବାଟା କିଛି ନାହିଁ, ଫେର କାଢ଼ିବାକୁ ବି ଟାଇମ୍ ଲାଗୁଛି। ତ ବାସ୍ ଚାଲନ୍ତୁ, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।